ବହୁତ ଦିନ ହେଲା ତୁମ ସାଙ୍ଗରେ ଭେଟ ପଡ଼ିନଥିଲି। ତେବେ ଆଜି ମୁଁ ବହୁତ ଖୁସି ହେଉଛି ଯେ ତୁମ ସାଙ୍ଗରେ ପୁଣି ମୁଁ ଦେଖା ସାକ୍ଷାତ କରିବି, ପୁଣି ଆମେମାନେ ପାଠ ପଢ଼ିବା। ଯେଉଁମାନେ ସେକେଣ୍ଡ ଇୟର୍ ହେଇଯାଇଛ, ସେମାନେ ବର୍ତ୍ତମାନ ତ ଆଉ କଲେଜକୁ ଆସିପାରିବନି। ମୋର କିଛି ଭିଡ଼ିଓରେ ମୁଁ ତୁମମାନଙ୍କୁ ପୂର୍ବରୁ କିଛିଟା ପାଠ ପଢ଼େଇଥିଲି। ଆଜି ତୁମର ଏହି ସାହିତ୍ୟ ଜ୍ୟୋତି ବହିର 189 ପୃଷ୍ଠାରେ ଯେଉଁ ପତାକା ଉତ୍ତୋଳନ ଗଳ୍ପଟି ଅଛି, ତାକୁ ଆମେ ଆଲୋଚନା କରିବା। ଏଇ ଯେଉଁ ପତାକା ଉତ୍ତୋଳନ ଗଳ୍ପଟି, ଜଣେ ପ୍ରଥିତଯଶା ଲେଖକ, ସିଏ ଆମ ଓଡ଼ିଶାର ଜଣେ ରାଜନୈତିକ ବ୍ୟକ୍ତିତ୍ୱ ଥିଲେ ଏବଂ ତାଙ୍କ ବିଷୟରେ କହିବାକୁ ଗଲେ ସେ ସ୍ୱାଧୀନତା ପୂର୍ବରୁ ଓଡ଼ିଆ ଗଳ୍ପ ସାହିତ୍ୟର ଗୋଟିଏ ମୋଡ଼ ପ୍ରବର୍ତ୍ତକ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଯେଉଁ ଧାରାରେ ଗଳ୍ପ ଗୁଡ଼ିକ ଲେଖାଯାଇଥିଲା, ସେ ତାହାର ବହୁତ କିଛି ପରିବର୍ତ୍ତନ କରିବାକୁ ଚାହିଁଛନ୍ତି। ତାଙ୍କର ଗଳ୍ପ ଗୁଡ଼ିକ ଆଉ ତାଙ୍କର ଉପନ୍ୟାସ ଗୁଡ଼ିକ ସବୁଗୁଡ଼ିକ ବହୁତ ବହୁତ ପ୍ରସିଦ୍ଧ। ତାଙ୍କର ଗଳ୍ପ ଗୁଡ଼ିକ, ଯେଉଁ ଗଳ୍ପ ସଂକଳନ ଗୁଡ଼ିକ ଅଛି, ତା ଭିତରେ ମହାନଗରୀର ରାତ୍ରି, ସବୁଜ ପତ୍ର ଓ ଧୂସର ଗୋଲାପ, କୃଷ୍ଣଚୂଡ଼ା, ଶେଷ କବିତା, ଦୁଇ ସୀମାନ୍ତ, ରୁଟି ଓ ଚନ୍ଦ୍ର, ମହାନିର୍ବାଣ, ମରାଳର ମୃତ୍ୟୁ, ଓ କାଲକାଟା, କବି ଓ ନର୍ତ୍ତକୀ, ଯଦୁବଂଶ ଓ ଅନ୍ୟାନ୍ୟ ଗଳ୍ପ, ରାଜଧାନୀ ଓ ଅନ୍ୟାନ୍ୟ ଗଳ୍ପ, ମାଂସର କୋଣାର୍କ, ଏମିତି ସବୁ ବହୁତ ପ୍ରସିଦ୍ଧ ଗଳ୍ପ ପୁସ୍ତକ ଗୁଡ଼ିକ ଅଛି। ତାଙ୍କର ନୀଳଶୈଳ, ଯାହା ଜଗନ୍ନାଥଙ୍କୁ କେନ୍ଦ୍ର କରି ଲେଖାଯାଇଛି, ଗୋଟିଏ ଅତି ପ୍ରସିଦ୍ଧ ଉପନ୍ୟାସ। ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଠାରୁ ଆରମ୍ଭ କରି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପର୍ଯ୍ୟନ୍ତ ବହୁତ ଗୁଡ଼ିଏ ପୁରସ୍କାର ମଧ୍ୟ ସେ ଲେଖକ ସୁରେନ୍ଦ୍ର ମହାନ୍ତି ପାଇଛନ୍ତି। ଆମେ ଏଇ ନିକଟରେ ଅଗଷ୍ଟ 15ରେ ତ କଲେଜକୁ ଆସିପାରିଲେନି, ସ୍କୁଲକୁ ଆସିପାରିଲେନି, ତଥାପି ଆମର ମାଆକୁ, ଭାରତ ମାତାକୁ ସ୍ୱାଧୀନତା ଦିବସ ଉପଲକ୍ଷେ ଯିଏ ଯାହାର ସମସ୍ତେ ଆମର ସମ୍ମାନ ଜଣାଇଛନ୍ତି। ଏଇ ଯେ ଗଳ୍ପଟି ଆମେ ଆଲୋଚନା କରିବାକୁ ଯାଉଛେ ପିଲାମାନେ, ତାହାର କଥାବସ୍ତୁଟି 1947 ମସିହା ଅଗଷ୍ଟ ମାସ 14 ତାରିଖର ଗୋଟିଏ ରାତିର ଘଟଣାବଳୀକୁ ନେଇ ଲେଖାଯାଇଛି। ଏହି ଗଳ୍ପଟି ତିନୋଟି ପିଢ଼ିକୁ ନେଇ ଲେଖାଯାଇଛି। ଆମେ ଆଜି ଯେ ଆଲୋଚନା କରିବା, ସେଥିରୁ ତମମାନେ ବୁଝିପାରିବ ଯେ ଆମର ଏଇ ଭାରତବର୍ଷର, ଆମ ଭାରତ ମାତାର, ଆମ ଦେଶର ସ୍ୱାଧୀନତା ପାଇବା ପାଇଁ କେତେ ଯେ ବଳିଦାନ, କେତେ ଯେ ତ୍ୟାଗ ଆମ ଦେଶବାସୀ କରିଛନ୍ତି, ଆମ ପୂର୍ବପୁରୁଷ କରିଛନ୍ତି। ଏହି ଗଳ୍ପଟିରେ ସେ ତିନୋଟି ପିଢ଼ିକୁ ଆଲୋଚନା କରି ଆମ ପାଖରେ ତାହା ହିଁ ଉପସ୍ଥାପିତ କରିବାକୁ ଚେଷ୍ଟା କରିଛନ୍ତି। ଆମର ଯେ ଏହି ତ୍ରିରଙ୍ଗା ପତାକା, ତିନୋଟି ରଙ୍ଗକୁ ନେଇ ଏହି ପତାକା ତିଆରି ହେଇଛି, ମଝିରେ ଅଶୋକ ଚକ୍ର ଅଛି, ତାହା କେବଳ ଗୋଟିଏ ପତାକା ନୁହେଁ, ତାହା ଆମ ଦେଶର, ଆମ ମାର, ଆମର ସ୍ୱାଭିମାନର ପ୍ରତୀକ। ଏହି ପତାକାକୁ ଆମେ ଜୀବନଠାରୁ ଅଧିକ କେମିତି ଭଲ ପାଇପାରିବା, ଏହି ପତାକାକୁ କେମିତି ଆମେ ସମ୍ମାନ ଦେଇପାରିବା, ଏହି ପତାକା ପାଇଁ ଯେ କେତେ ବଳିଦାନ ଏବଂ କେତେ ରକ୍ତଦାନ ହେଇଛି, ତାହା ଏହି ଗଳ୍ପରୁ ତମେମାନେ ବୁଝିପାରିବ। ଆସ ତାହେଲେ ଏହି ଗଳ୍ପଟିର ସାରମର୍ମଟିକୁ ଆଲୋଚନା କରିଦେବା। ରାୟ ବାହାଦୁର ଶ୍ରୀ ସୋମନାଥ ମହାପାତ୍ର, IP retired CBE BE KCIE ଥିଲେ ଜଣେ ରିଟାୟାର୍ଡ ପୋଲିସ ଅଫିସର, ଯିଏକି ବ୍ରିଟିଶ ସରକାରଙ୍କର ସମ୍ପୂର୍ଣ୍ଣ ଅନୁଗାମୀ ଥିଲେ। ଯେତେବେଳେ ଭାରତ ସ୍ୱାଧୀନତା ପାଇନଥିଲା, ସେତେବେଳେ ସେ ଇଂରେଜମାନଙ୍କ ପାଖରେ ଚାକିରି କରିଥିଲେ ଗୋଟିଏ ପୋଲିସ ଅଫିସର ହିସାବରେ। 1947 ମସିହା ଅଗଷ୍ଟ ମାସ 14 ତାରିଖ ରାତିରେ ଯେତେବେଳେ ସାରା ଭାରତବର୍ଷ ସ୍ୱାଧୀନତା ଉତ୍ସବରେ ମାତିଥିଲା, ସେତେବେଳେ ତାହା ଶ୍ରୀ ମହାପାତ୍ରଙ୍କୁ ଅସହ୍ୟ ଯନ୍ତ୍ରଣା ଦେଲା। ରାତି ପ୍ରାୟ 12ଟା ବେଳକୁ ଛାଇ ନିଦ ତାଙ୍କୁ ଆସିଯାଇଥିଲା। ମାତ୍ର ବାହାରର କୋଳାହଳ, ଶଙ୍ଖନାଦ, ଘଣ୍ଟ ବାଦ୍ୟ, ହୁଳହୁଳି ଓ ତୋପର ମିଳିତ ଐକ୍ୟତାନରେ ତାଙ୍କର ଛାଇ ନିଦ ଭାଙ୍ଗିଗଲା। ରାତ୍ରିର ଶାନ୍ତ ନୀରବ ମୁହୂର୍ତ୍ତରେ ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନି ତାଙ୍କୁ କରିଦେଲା କ୍ଷୁବ୍ଧ ଓ ଚଞ୍ଚଳ। ସେ ବହୁତ ରାଗିଗଲେ, କାରଣ ସେ ଭାରତ ସ୍ୱାଧୀନ ହେବା ଚାହୁଁନଥିଲେ, ସେ ବ୍ରିଟିଶର ଗୋଲାମୀ କରୁଥିଲେ। ବାହାରର ଜୟନାଦ କ୍ରମେ ବଢୁଥିବାର ଶୁଣି ରାୟ ବାହାଦୁର ଗୋଟି ଗୋଟି କରି ଘରର ଝରକା କବାଟ ବନ୍ଦ କରିଦେଲେ। ସେହି ଶବ୍ଦ ଜୟନାଦ ଯେପରି ଏକ ସୁତୀକ୍ଷ୍ଣ ଶଳାକ ରୂପେ ତାଙ୍କୁ ବିଦ୍ଧ କଲା, ସେ ଅନୁଭବ କରୁଥିଲେ।
କିନ୍ତୁ କବାଟ ଝରକା ବନ୍ଦ କରି ସେ ସ୍ପର୍ଦ୍ଧିତ ଜୟନାଦକୁ କିନ୍ତୁ ରୁଦ୍ଧ କରିପାରିଲେନି। ତାଙ୍କୁ ସବୁ ଶୁଭୁଥିଲା। ବାଧ୍ୟ ହୋଇ ଦୁଇ କାନରେ ଦୁଇ ଆଙ୍ଗୁଠି ସେ ଚାପି ଧରିଲେ। ତଥାପି ସେଥିରୁ ତାଙ୍କୁ ନିଷ୍କୃତି ନଥିଲା, ତାଙ୍କୁ ଶୁଭୁଥିଲା। ବନ୍ଧୁକ ଗୁଳି ପରି ସେ ଜୟଧ୍ୱନି ଯେପରି ତାଙ୍କର ପ୍ରତ୍ୟେକ ଜୀର୍ଣ୍ଣ ଅସ୍ଥି ଖଣ୍ଡକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିଦେଉଥିଲା। ସେ ବାଧ୍ୟ ହୋଇ ଘରର ଝରକା କବାଟ ଗୁଡ଼ିକ ଖୋଲି ଦେଖିଲେ ଯେ ତଳେ ରାସ୍ତାରେ ଜୟଧ୍ୱନି କରି ଚାଲିଥିଲା ଏକ ବିରାଟ ପଟୁଆର। ସ୍ୱାଧୀନ ଭାରତର ତ୍ରିରଙ୍ଗା ପତାକା ଧରି ଏବଂ ତାର ଅଗ୍ରଣୀ ନେଇଥିଲା ତାଙ୍କର ପରଲୋକଗତ ପୁତ୍ର ଅରୁଣର ଏକମାତ୍ର ପୁତ୍ର ବିଜୟ। ରାୟ ବାହାଦୁର ଝରକା ପାଖରୁ ଚାଲି ଆସି କାନ୍ଥରେ ସୁଇଚ୍ ମାରି ଆଲୁଅ ଜାଳି ନିଜ ତକିଆ ତଳୁ ଗୋଟେ ଚାବି ଲେନ୍ଥା ବାହାର କଲେ। ଡ୍ରୟର ଖୋଲି କାଢ଼ିଲେ ନିଜର ପରଲୋକଗତ ପୁତ୍ର ଅରୁଣର ଖଣ୍ଡେ ବହୁ ଦିନର ଫଟୋ। ଗୋଟିଏ ଭେଲଭେଟ ବାକ୍ସରେ ଅତି ଯତ୍ନରେ ସୁରକ୍ଷିତ ଥିଲା ସେ ଫଟୋ ଖଣ୍ଡିକ। ଅରୁଣର ସେହି ପ୍ରତିଭାଦୀପ୍ତ ଆଦର୍ଶୋଜ୍ୱଳ ଚେହେରା ସ୍ପଷ୍ଟ ଭାବରେ ଦେଖିପାରିଲେ। ଅରୁଣ ଥିଲା ତାଙ୍କର ପୁଅ, ଯିଏକି ଜଣେ ସତ୍ୟାଗ୍ରହୀ ଥିଲା। ମୁହୂର୍ତ୍ତକ ଭିତରେ ଅରୁଣ ଯେମିତି ତାଙ୍କ ଆଖି ଆଗରେ ଆସି ଠିଆ ହେଲା। ଫଟୋଟି ଥରି ଥରି ତାଙ୍କ ହାତରୁ ତଳକୁ ପଡ଼ିଗଲା। ଇତିମଧ୍ୟରେ ଯେମିତି ଗୋଟିଏ ହଳଦିଆ ଆସ୍ତରଣ ପଡ଼ିଯାଇଥିଲା ସେଇ ଫଟୋ ଉପରେ ଏବଂ ତାରି ସାଙ୍ଗରେ ତାଙ୍କୁ ଗୋଟେ ସାର୍ଟିଫିକେଟ୍ ମିଳିଲା ଏବଂ ସେଇ ସନନ୍ଦ ପତ୍ରରେ ଲେଖାଥିଲା, ବ୍ରିଟିଶ ସିଂହାସନ ପ୍ରତି ଆପଣଙ୍କର ନିଷ୍ଠା ଓ ଅନୁରକ୍ତି ମହାମହିମ ବ୍ରିଟିଶ ସମ୍ରାଟକୁ ମୁଗ୍ଧ କରିଛି। ବ୍ରିଟିଶ ସିଂହାସନ ପ୍ରତି ଏହି ଅତୁଳନୀୟ ଅନୁରକ୍ତି ପାଇଁ ଆପଣ ନିଜର ଡଟ୍ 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 ଡଟ୍। ଏଇ ସାର୍ଟିଫିକେଟଟି ତାଙ୍କୁ ମିଳିଥିଲା। କାହିଁକି ମିଳିଥିଲା ପିଲାମାନେ ଜାଣିଛ? ହାତରୁ ସନନ୍ଦ ପତ୍ରଟି ତାଙ୍କର ତଳେ ଖସି ପଡ଼ିଲା। ସେ ମନେ ପକାଇଲେ ବିଗତ 25 ବର୍ଷ ତଳର ସ୍ମୃତି। ସେତେବେଳକୁ ପୋଲିସ ବିଭାଗରେ ସେ ଜଣେ ଅସ୍ଥାୟୀ ସବ୍ ଇନ୍ସପେକ୍ଟର ଥାଆନ୍ତି। ଚୌରି ଚୌରା ବିପ୍ଳବ ପରେ ସନ୍ତ୍ରାସବାଦ ସେଦିନ ଭାରତର ଜାତୀୟ ଆନ୍ଦୋଳନରେ ଆଣିଦେଇଥିଲା ଏକ ନୂତନ ଆଭିମୁଖ୍ୟ। ବନ୍ଦେ ମାତରମ୍, ବନ୍ଦେ ମାତରମର ଧ୍ୱନି ଅରୁଣ କଣ୍ଠରେ ଶୁଣି ରାୟ ବାହାଦୁର ଚମକି ପଡ଼ିଲେ। ସେ ସହିପାରିଲେନି। ସେ କହିଲେ, ହାତରୁ ସନନ୍ଦ ପତ୍ରଟି ତାଙ୍କର ଖସି ପଡ଼ିଲା। ମନେ ପଡ଼ିଗଲା ବିଗତ 25 ବର୍ଷ ତଳର କଥା, ଯେତେବେଳେ ଭାରତର ସବୁଆଡ଼େ ସ୍ୱାଧୀନତାର ଆନ୍ଦୋଳନ ତେଜି ଉଠିଥିଲା, ମାତି ଉଠିଥିଲା। ଚୌରି ଚୌରା ଏଇ ଯେଉଁ ବିପ୍ଳବ ହେଇଥିଲା, ତାପରେ ଗୋଟେ ବିରାଟ ସ୍ୱାଧୀନତା ଆନ୍ଦୋଳନର ନେତୃତ୍ୱ ନେଇଥିଲା ତାଙ୍କ ପୁଅ ଅରୁଣ। ସେଦିନ ଯେତେବେଳେ ଥାନାରେ ସେ ଗୋଟିଏ ଅସ୍ଥାୟୀ ସବ୍ ଇନ୍ସପେକ୍ଟର ଥିଲେ, ବାହାରକୁ ଆସି ଦେଖିଲେ ବନ୍ଦେ ମାତରମ୍ ବନ୍ଦେ ମାତରମ୍ ଧ୍ୱନି କରି ଅରୁଣ ତାଙ୍କର ପୁଅ ଆଗରେ ନେତୃତ୍ୱ ନେଇକି ଚାଲିଛି। ସେ ତାକୁ ଅଟକେଇବାକୁ ଚେଷ୍ଟା କଲେ, ତାକୁ କହିଲେ ତମେ ଅନ୍ୟାୟ କରୁଛ। ଅରୁଣ ତାଙ୍କୁ ଉତ୍ତର ଦେଇଥିଲେ, ମତେ କ୍ଷମା କରନ୍ତୁ ବାପା, ସ୍ୱାଧୀନତା ମଣିଷର ଜନ୍ମଗତ ଦାବି, ଭାରତର ପବିତ୍ରତମ ଦାବି। ଆପଣ କଣ ଭାରତୀୟ ନୁହନ୍ତି ବାପା? ବ୍ରିଟିଶ ସରକାର କଣ ଆପଣଙ୍କ ଦେହରେ, ଆପଣଙ୍କ ମନରେ ଏମିତି କଥା ଭରି ଦେଇଛି? ବାପା ତାଙ୍କ ଉପରେ ରାଗି ଯାଇଥିଲେ ଏବଂ ବାପା ପୁଅଙ୍କର ଏହି ଗଣ୍ଡଗୋଳ ଭିତରେ ଅରୁଣ ଅବିଚଳିତ କଣ୍ଠରେ ଜବାବ ଦେଇଥିଲେ, ଆପଣ ଅନ୍ୟାୟ କରୁଛନ୍ତି ବାପା। ଇତିମଧ୍ୟରେ ରାୟ ବାହାଦୁରଙ୍କର ସହଧର୍ମିଣୀ ରନ୍ଧା ଘର ଭିତରୁ ବାହାରି ଆସି ବାପା ପୁଅଙ୍କ ମଝିରେ ଠିଆ ହୋଇ ଅନୁପଯୋଗର ସ୍ୱରରେ କହିଥିଲେ, ଏ କଣ କରୁଛ ତମେ? ରାୟ ବାହାଦୁର ଚିତ୍କାର କରି କହିଲେ, ଏଠୁ ତମେ ଯାଅ, ଏ କଣ କରୁଛ? କିଛି ଆଉ କହିବାର ନାହିଁ। ଯାହାର ଦାନା ଖାଇ ମୁଁ ଆଜି ମଣିଷ, ତାର ମୁଁ ନିମକ ହାରାମି କରିବି। ଯେହେତୁ ଇଂରେଜମାନଙ୍କ ପାଖରେ ସେ ଚାକିରି କରିଥିଲେ, ତେଣୁ ସିଏ ଚାହୁଁନଥିଲେ ଯେ ତାଙ୍କ ପୁଅ ଗୋଟେ ସ୍ୱାଧୀନତା ସଂଗ୍ରାମୀ ହଉ। ମୁହୂର୍ତ୍ତକ ପାଇଁ ବାହାରର କୋଳାହଳ ବନ୍ଦ ହେଇଯାଇଥିଲା। ଏଇ ଯେ ଭାରତର ସ୍ୱାଧୀନତା ପାଇବା କଥା କାଲି ଅଗଷ୍ଟ 15, ଆଜି ଅଗଷ୍ଟ 14 ରାତିରେ ସମସ୍ତେ ମାତିଛନ୍ତି। ଏଇ ସେଇ କ୍ଷଣରେ ରାୟ ବାହାଦୁର ମନେ ପକାଉଛନ୍ତି ତାଙ୍କର ପୁଅର କଥା। ସେ ଅରୁଣକୁ ତେଜପୁତ୍ର କରି ଘରୁ ବାହାର କରିଦେଇଥିଲେ। ଯେମିତି ସାରା ଅନ୍ତର ଆଜି ତାଙ୍କର କାନ୍ଦି ଉଠୁଛି, ସେ ମନେ ପକାଉଛନ୍ତି। ପୁଣି ରାୟବାହାଦୁର ଅତୀତକୁ ସ୍ମୃତିଚାରଣ କଲେ। ସେଦିନ ଭାରତୀୟମାନଙ୍କ ମନରେ ଯେଉଁ ସ୍ୱାଧୀନତାର ମୋହ ଲାଗିଥିଲା, ତାହାକୁ ପାଇବା ପାଇଁ ସେମାନେ ଲଢ଼େଇ କରିବା ଆରମ୍ଭ କରିଦେଇଥିଲେ। ସେମାନଙ୍କର ବିଦ୍ରୋହର ଖବର ପାଇବା ପରେ ପୋଲିସ ସାହେବ ହୁକୁମ କରିଦେଇଥିଲେ, ଦେଖ ମହାପାତ୍ର, ତମେ ଭାରି ପାରିବାର ଲୋକ, ଅନେକ ବଡ଼ ବଡ଼ କଥା ତମେ ତୁଲେଇ ନେଇଛ। ଆଜି ଗୋଟେ ବିରାଟ ନେତା ଆସୁଛି, ସହର, ଥାନା, କଚେରୀ ସବୁ ଆକ୍ରମଣ କରିବା ପାଇଁ। ସେମାନଙ୍କୁ ମୁକାବିଲା କରିବାର ଦାୟିତ୍ୱ ତମର। ଆହା, ବିହି କ'ଣ ନ କଲାରେ! ଥାନା ଆଗରେ ବିରାଟ ଜନତାର ପଟୁଆର ନେଇ ସେଦିନ ଅରୁଣ ଆସିଲା। ସମସ୍ତେ ନିରସ୍ତ୍ର ଓ ସାମ୍ନାରେ ତାଙ୍କର ସଶସ୍ତ୍ର ପୋଲିସ ବାହିନୀ। ତେଣୁ ରାୟବାହାଦୁର ସେମାନଙ୍କୁ ଭୟ ଦେଖାଇବା ପାଇଁ ପିସ୍ତଲ ଉପରକୁ କରି ଯେମିତି ଗୁଳି ଫୁଟେଇଛନ୍ତି, ଜନତା ଛତ୍ରଭଙ୍ଗ ଦେଲେ। କିନ୍ତୁ ଅରୁଣ ଅବିଚଳିତ କଣ୍ଠରେ କହିଲା, ଭୟ ନାହିଁ, ଭୟ ନାହିଁ ଭାଇମାନେ। ଶ୍ରୀ ରାମଚନ୍ଦ୍ର କମଳ ନୟନରେ ନୀଳୋତ୍ପଳରେ ଦେବୀ ଆରାଧନା କରିଥିଲେ, ତେଣୁ ଆମେ କାହିଁକି ଡରିବା? ଯେତେବେଳେ ରାମ ଆରାଧନା କରିଥିଲେ ମା ଦୁର୍ଗାଙ୍କୁ, ଯେତେବେଳେ ଗୋଟିଏ କମଳ ପଦ୍ମ ଫୁଲ ଯେତେବେଳେ ସର୍ଟେଜ ପଡ଼ିଗଲା, ଯେତେବେଳେ ନଥିଲା 108 କମଳ ହେବା ପାଇଁ, ପଦ୍ମ ହେବା ପାଇଁ, ଶ୍ରୀରାମଚନ୍ଦ୍ର ତାଙ୍କର ନିଜର ଆଖିଟିକୁ ବି ମାଙ୍କୁ ସମର୍ପଣ କରିଦେଇଥିଲେ। ସେ କଥା ସେ ଏଇଠି କହିଛନ୍ତି। ଏକଥା ଶୁଣିବା ପରେ ଜନତା ଶତସିଂହ ଗର୍ଜନ କରି ଉଠିଥିଲେ। କେତେଜଣ ଏହା ଭିତରେ ଯାଇ ଫ୍ଲାଗ ଷ୍ଟାଫ ଭାଙ୍ଗି ତା ଉପରେ ଉଡୁଥିବା ୟୁନିୟନ ଜ୍ୟାକକୁ ଚିରି ଦେଇଥିଲେ। ସୋମନାଥଙ୍କ ହାତରୁ ପିସ୍ତଲ ଫୁଟିଲା। ସେ ଚାହିଁଥିଲେ ସିନା ଫାଙ୍କା ଗୁଳି ଆବାଜ କରିବାକୁ, କିନ୍ତୁ ଅରୁଣର ରକ୍ତାକ୍ତ ଶବ ସେଦିନ ତଳେ ଖସି ପଡ଼ିଥିଲା। ସାବାସ ମହାପାତ୍ର! ବ୍ରିଟିଶ ସମ୍ରାଟ ଏ ଅତୁଳନୀୟ କର୍ତ୍ତବ୍ୟ ନିଷ୍ଠାର ମହତ୍ଵକୁ ଯଥାଯୋଗ୍ୟ ପୁରସ୍କୃତ କରିବେ ବୋଲି ଜଣେ ବ୍ରିଟିଶ ପୋଲିସ ସାହେବ କହିଥିଲେ। ସେଦିନ ରାତିରେ ପୁତ୍ରବଧୂ ଅପର୍ଣ୍ଣା ହାତରୁ କାଚ ଭାଙ୍ଗିଲା ବେଳେ ରାୟବାହାଦୁର ଅସହ୍ୟ ଯନ୍ତ୍ରଣା ଅନୁଭବ କଲେ। ଦାୟିତ୍ୱ ତୁଲାଉ ତୁଲାଉ ସେ ନିଜର ଯେ ଅପୂରଣୀୟ କ୍ଷତି କରିଛନ୍ତି ତାହା ଆକଳନ କରିପାରିବେ ନାହିଁ। ଏହି କର୍ତ୍ତବ୍ୟ ନିଷ୍ଠାର ପୁରସ୍କାର ସ୍ୱରୂପ ତା ପରଦିନ ସୋମନାଥ ବାବୁ ହୋଇଥିଲେ ଇନ୍ସପେକ୍ଟର। ଜୀବନର ଗତ 25 ବର୍ଷ ଭିତରେ ସେ ନିଜକୁ ନିଜେ ସାନ୍ତ୍ୱନା ଦେଇ ଆସିଛନ୍ତି, ଏ ପୁତ୍ର ହତ୍ୟା କର୍ତ୍ତବ୍ୟ ସାଧନ ମାତ୍ର। ଏହା ନିର୍ମମ ହୋଇପାରେ, କିନ୍ତୁ ଅନ୍ୟାୟ ନୁହେଁ। ହଠାତ୍ ଘର ଭିତରୁ ଶଙ୍ଖଧ୍ୱନି ଶୁଣି ରାୟବାହାଦୁର ଚମକି ଉଠିଲେ। ଯାଇ ଦେଖିଲେ ଯେ ହେମମାଳୀ ଦେବୀ ଦୋତାଲା ବାରଣ୍ଡାରେ ଗୋଟିଏ ତିରଙ୍ଗା ପତାକା ଉଡ଼ାଇ ପାଦ ତଳେ ତାର ଦୀପ ଜାଳି ଶଙ୍ଖଧ୍ୱନି କରୁଛନ୍ତି। ଏଭଳି ଦୃଶ୍ୟରେ ରାୟବାହାଦୁର କ୍ଷୁବ୍ଧ ହୋଇ ଉଠିଲେ। ଦୌଡ଼ି ଆସି ହେମମାଳାଙ୍କ ହାତରୁ ଶଙ୍ଖ ଛଡ଼ାଇ ନେଇ କହିଲେ, ଏ କଣ କରୁଛ? ତିରଙ୍ଗା ପତାକାକୁ କାଢ଼ିଦିଅ। ଯେଉଁ ୟୁନିୟନ ଜ୍ୟାକ୍ ପାଇଁ ଅରୁକୁ ମୁଁ ଖୁନ କରିଛି, ସେ ପତାକାର ପତନ ଅସମ୍ଭବ। ହେମମାଳୀ ଦୀର୍ଘ 25 ବର୍ଷ ଯେମିତି କାନ୍ଦି ନଥିଲେ, ହଠାତ୍ ଭୋ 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 ରଡ଼ି କରି କାନ୍ଦି ଉଠିଲେ। ଦର୍ପତାର କଣ୍ଠରେ କହିଲେ, ମତେ ଛୁଅନା, ଛୁଅନା, ତୁମେ ମୋ ଆଗକୁ ବି ଆସ ନାହିଁ। ଆଜି ଅରୁ ମୋ କୋଳକୁ ଫେରି ଆସିଛି। ଯେଉଁ ପତାକା ପାଇଁ ଅରୁ ପ୍ରାଣବଳି ଦେଇଛି, ସେ ପତାକା ରହିବ ଯୁଗେ ଯୁଗେ ଉନ୍ନତ ହୋଇ। ଆବେଗ ଓ ଉତ୍ତେଜନାରେ ହେମମାଳୀ ତଳେ ମୂର୍ଚ୍ଛିତା ହୋଇ ପଡ଼ିଗଲେ। ରାୟବାହାଦୁର ଗୋଟେ ୟୁନିୟନ ଜ୍ୟାକ୍ ଆଣି ତିରଙ୍ଗା ସ୍ଥାନରେ ଉଡ଼ାଇ ଦେଇ ରାତି ସାରା ଜାଗ୍ରତ ପ୍ରହରୀ ପରି ସେଠି ଜଗି ରହିଲେ। ତଳେ ହେମମାଳୀଙ୍କ ଦୀପ କେତେବେଳୁ ଲିଭି ସାରିଥିଲା। ଏବଂ ଶେଷରେ ରାତି ସାରା ସ୍ୱାଧୀନତା ଉତ୍ସବରେ ମାତି ଘରକୁ ଫେରି ବିଜୟ ଦେଖୁଛି ୟୁନିୟନ ଜ୍ୟାକ୍ ଉଡ଼ିବାର ବିଚିତ୍ର ଦୃଶ୍ୟ। ବିଜୟ ହେଉଛି ତାଙ୍କର ନାତି, ଅରୁଣର ପୁଅ। ଜେଜେଙ୍କୁ ପ୍ରଶ୍ନ କରିଛି, ଏ କଣ ହେଉଛି ଜେଜେ, ଆଜି ପୁଣି ୟୁନିୟନ ଜ୍ୟାକ୍? ସୋମନାଥ ବାବୁ ଦୃଢ଼ତାର ସହ କହୁଛନ୍ତି, ଦୁନିଆ ନିମକ ଆରାମ ହେଇପାରେ ବିଜୁ, କିନ୍ତୁ ମୁଁ ନୁହେଁ। ବିଜୁ ଦୃଢ଼ କଣ୍ଠରେ ପ୍ରତିବାଦ କରୁଛି, ଏ ପତାକା ଏଠି ଉଡ଼ି ପାରିବ ନାହିଁ ଜେଜେ। ରାୟବାହାଦୁର କହିଲେ, ଅଲବତ ଉଡ଼ିବ, ଚିରଦିନ ଉଡ଼ିବ, ମୁଁ ବଞ୍ଚିଥିବା ଯାଏ ଉଡ଼ିବ, ଏ ଘର ମୋର। ବିଜୟ ପତାକାଟାକୁ ଝାମ୍ପି ନେଇ କହିଲା, ଏ ଦେଶ ଆମର, ବ୍ରିଟିଶର ଗୋଲାମୀ ପାଇଁ ଆଉ ସ୍ଥାନ ନାହିଁ। ସୋମନାଥ ବାବୁ ବିଜୟ ହାତରୁ ପତାକା ଛଡ଼ାଇ ନେଲା ବେଳେ କେମିତି ଗୋଟେ ହିଂସ୍ର ଓ ଉତ୍କ୍ଷିପ୍ତ ହୋଇ ଉଠିଲେ। ନିଜ ଅଜାଣତରେ ବିଜୟ ଠେଲିଦେଲା ତାଙ୍କୁ। ସୋମନାଥ ସିଡ଼ିରେ ଗଡ଼ି ଗଡ଼ି ଯାଇ ତଳ ମହଲାର ଚଟାଣରେ ପଡ଼ିଲେ। ମୁଣ୍ଡ ଓ ନାକ ତାଙ୍କର ଫାଟିଗଲା, ରକ୍ତର ସୁଅ ଛୁଟିଲା। ବିଜୟ ନିଜକୁ ଅପରାଧୀ ବୋଲି ଭାବିଲା, ଡାକିଲା, ଜେଜେ। ସୋମନାଥ କ୍ଷୀଣ କଣ୍ଠରେ କହିଲେ, ତୋତେ ଆଶୀର୍ବାଦ କରୁଛି ବିଜୁ, ମୁଁ ଅନ୍ତତଃ ଶାନ୍ତିରେ ମରିପାରିବି ଏଥର। ଏଇ ପତାକା ପାଇଁ କେତେ ରାଜ୍ୟ ଉଚ୍ଛନ୍ନ ହେଇଛି, କେତେ ଯୁଦ୍ଧ ରକ୍ତପାତ ବା ନ ଘଟିଛି। ଏହି ପତାକା ପାଇଁ ନିଜ ହାତରେ ମୁଁ ଗୁଳି କରି ମାରିଛି ମୋର ପୁଅ ଅରୁଣକୁ। ଏହି ପତାକା ପାଇଁ ତୁ ତୋର ବୁଢ଼ା ଜେଜେକୁ ମଧ୍ୟ ଆଘାତ କରିଛୁ, ଅଥଚ ଭାବୁଛୁ ଏ ପତାକା କଣ ଖଣ୍ଡେ ରଙ୍ଗୀନ କନା ମାତ୍ର, ରଙ୍ଗ ଛାଡ଼ିଯିବ ତାର, ତଥାପି ତୋର ପତାକାର ଜୟ ହେଉ।
ପାଟି ପଡ଼ିଗଲା ସୋମନାଥଙ୍କର। ବିଜୟ ପ୍ରାଣହୀନ ପାଷାଣ ପରି ଚାହିଁ ରହିଥିଲା ପ୍ରଭାତର ସୂର୍ଯ୍ୟ ଦୀପ୍ତ ଆକାଶ ଆଡ଼େ। ଭାଦ୍ର ଆକାଶରେ ମେଘହୀନ ସୁନୀଳ ପଟଭୂମିରେ ସ୍ୱାଧୀନ ଭାରତର ତ୍ରିରଙ୍ଗା ପତାକା ଉଡ଼ୁଥିଲା ଫରଫର ଫରଫର ହେଇ। ପିଲାମାନେ, ଏଇଠି ସରୁଛି ତମର ପତାକା ଉତ୍ତୋଳନ ଗଳ୍ପ। ସୁରେନ୍ଦ୍ର ମହାନ୍ତି କେତେ ସୁନ୍ଦର ଆମର ଏଇ ଦେଶର ତ୍ରିରଙ୍ଗା ପତାକା ବିଷୟରେ କହିଛନ୍ତି, କେତେ ବଳିଦାନର କଥା କହିଛନ୍ତି। ଆସ, ଆମେ ଆଜି ସମସ୍ତେ ଏକାଠି ହୋଇ ଏଇ ପାଠଟି ପଢ଼ିଲା ବେଳେ ପୁଣି ଥରେ ନିଜ ହୃଦୟରେ ଆମେ ପ୍ରତିଜ୍ଞା କରିନେବା, ଆମର ଭାରତ ମାତା ହିଁ ସବୁଠାରୁ ଶ୍ରେଷ୍ଠ, ସବୁଠାରୁ ବଡ଼ ଆମ ଦେଶ ମା, ଏବଂ ଭାରତ ମାତାର ପ୍ରତୀକ ହେଉଛି ଆମର ଏହି ତ୍ରିରଙ୍ଗା ପତାକା। ଏହାକୁ ଆମେ କେବେ ବି ଅବମାନନା କରିବା ନାହିଁ। ଆମର ଜୀବନ ବଞ୍ଚିଥିଲା ଯାଏ ଆମ ପତାକାକୁ ଆମେ ସମ୍ମାନ ଜଣାଇବା। ଏହା ଆମ ମାର ପ୍ରତୀକ। ଏଇଠି ମୁଁ ଶେଷ କରୁଛି ତୁମର ପତାକା ଉତ୍ତୋଳନ ଗଳ୍ପଟି। ଆମେ ଏଥର ପୁଣି ପ୍ରତ୍ୟେକ ଦିନ ଆଲୋଚନା କରିବା ଗୋଟିଏ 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 କରି ତୁମ ସାହିତ୍ୟ ଜ୍ୟୋତି ବହିର ଯାହା କିଛି ପାଠ ଅଛି। ଏବେ ତ ବୋଧହୁଏ ତୁମମାନଙ୍କର କଲେଜ ଖୋଲିବା ପରି ଲାଗୁନାହିଁ। ଯଦି ବି ଖୋଲେ, ତେବେ ବି ଆମେ ଏହିପରି ପାଠ ଆଲୋଚନା କରୁଥିବା। ତୁମମାନେ ମୋତେ ସହଯୋଗ ଦେଇଛ, ମୋର ଚ୍ୟାନେଲକୁ ଦେଖୁଛ, ସବସ୍କ୍ରାଇବ୍ କରିଛ, ସେଥିପାଇଁ ସମସ୍ତଙ୍କୁ ମୁଁ ବହୁତ ବହୁତ ଭଲ ପାଇବା ଦେଉଛି, କୃତଜ୍ଞତା ଜଣାଉଛି। ଯେଉଁ ସାଙ୍ଗମାନେ ତୁମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଜଣେଇବ ସବସ୍କ୍ରାଇବ୍ କରିବା ପାଇଁ, ଲାଇକ୍ ମାରିବା ପାଇଁ ଏବଂ କମେଣ୍ଟ ଦେବା ପାଇଁ। ଯଦି ତୁମର କିଛି କୋଶ୍ଚିନ୍ ଥାଏ, ପ୍ରଶ୍ନ ଥାଏ, ନିଶ୍ଚିତ ଭାବରେ ଲେଖିବ, ମୁଁ ଉତ୍ତର ଦେବାକୁ ଚେଷ୍ଟା କରିବି। ଅନେକ କଷ୍ଟ ସହ୍ୟ କରି ଆଜି ମୁଁ ଅଧ୍ୟାପିକାଟିଏ ହେଇପାରିଛି। ତେଣୁ ଏଇ ପାଠ ପଢ଼ାର ଜ୍ଞାନର ମହତ୍ତ୍ୱ ମୁଁ ବୁଝିଛି। ପିଲାମାନେ, ଆସ ସାଙ୍ଗ ହୋଇ ପାଠ ପଢ଼ିବା, ଆଗକୁ ବଢ଼ିବା। ଆଜି ଏଇଠି ରହୁଛି।